ହାଇ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ନିଶ୍ଚିତ ଭାବରେ ପିଏମ୍ କିଷାନ ସମ୍ମାନ ଯୋଜନା ଓ କାଳିଆ ଯୋଜନା ବିଷୟରେ ଜାଣିଥିବେ। ଏହି ଦୁଇଟି ଦିନରେ ଏବେ ଚାଷୀ ଭାଇମାନଙ୍କ ପାଇଁ ଆସିଛି ବହୁତ ବଡ଼ ଖୁସି ଖବର। ଚାଷୀଙ୍କ ପାଖରେ ଆଧାର ଓ ନିଜର ପରିଚୟ ପତ୍ର ଥିଲେ ଚାଷୀମାନଙ୍କୁ ଏବେ ମିଳିବ 36,000 ଟଙ୍କା ସହିତ 13ତମ କିସ୍ତିରେ ଏବେ 4000 ଟଙ୍କା ମିଳିବ। ପ୍ରତି କୃଷକଙ୍କ ମାସରେ 3000 ଟଙ୍କା ପର୍ଯ୍ୟନ୍ତ ପେନ୍ସନ୍ ମିଳିବ। କିଭଳି ଏହି ଯୋଜନାର ଲାଭ ମଧ୍ୟ ପାଇପାରିବେ, ଯଦି ଆପଣ ଜଣେ ପ୍ରକୃତର ଚାଷୀ, ତାହେଲେ ଏହି ଭିଡ଼ିଓକୁ ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖି ରଖନ୍ତୁ, ଯାହାଫଳରେ କି ଏଥିରେ କ'ଣ ଆଉ କିପରି ଲାଭ ପାଇପାରିବେ ଏହି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ କହିବି। ତା ସହିତ କେଉଁ ତାରିଖରେ 13ତମ କିସ୍ତିରେ 2000 ଟଙ୍କା ପାଇବେ, ତାହା ମଧ୍ୟ କହିବି। ତା ପୂର୍ବରୁ କହି ରଖୁଛି, ପିଏମ୍ କିଷାନ ଯୋଜନାକୁ ନୂଆ କରି ଆସିଥିଲେ ନିଶ୍ଚିତ ଭାବରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ତେବେ ଦର୍ଶକ ବନ୍ଧୁ, ପିଏମ୍ କିଷାନ ସମ୍ମାନ ଯୋଜନାକୁ ନେଇ ଏବେ କେନ୍ଦ୍ର ସରକାର ବଡ଼ ଘୋଷଣା କରିଛନ୍ତି। ସରକାର ଏବେ ଆୟ ପ୍ରତିଶତ ଦୁଇଗୁଣା କରିଦେଇଛନ୍ତି। ଜଣେ ଚାଷୀଙ୍କ ପାଖରେ ଆଧାର ଓ ନିଜର ପରିଚୟ ପତ୍ର ଥିଲେ ତାଙ୍କୁ ମାସକୁ କେବଳ 3000 ଟଙ୍କା ଲେଖାଏଁ ଏହି ଯୋଜନାର ଲାଭ ମିଳିବ। ଯଦି ଆପଣ ଜଣେ ଏହି ଯୋଜନାରେ ଆପ୍ଲାଏ କରିଛନ୍ତି, ତାହେଲେ ମାସକୁ ପାଇପାରିବେ 3000 ଟଙ୍କା। ଏହି ଯୋଜନାର ନାମ ରଖାଯାଇଛି ମାନଧନ ଯୋଜନା। ଯଦି ଜଣେ ଚାଷୀ 18 ବର୍ଷରୁ ନେଇ 40 ବର୍ଷ ମାଧ୍ୟମରେ ପ୍ରିମିୟମ୍ ଦେବାକୁ ପଡ଼ିବ। ଏହି ଯୋଜନା ଅଧୀନରେ କୃଷକମାନେ ମାସିକିଆ 55 ଟଙ୍କା ପ୍ରିମିୟମ୍ ଦେଇ ଆପଣଙ୍କୁ 60 ବର୍ଷ ପରେ 3000 ଟଙ୍କା ପେନ୍ସନ୍ ପାଇବେ। କଥା ରହିଲା, ଆପଣମାନଙ୍କୁ 13ତମ କିସ୍ତିରେ କେବେ ମିଳିବ? ତେବେ ଏପ୍ରିଲରେ ଏବେ 25 ତାରିଖରେ ସବୁ କିଷାନ ଭାଇମାନଙ୍କୁ 2000 ଟଙ୍କା ମିଳିବ। ବାକି ରହିଥିବା ଯେଉଁମାନେ ଆଜି ପର୍ଯ୍ୟନ୍ତ ଟଙ୍କା ପାଇନାହାନ୍ତି, ସେମାନଙ୍କୁ ମଧ୍ୟ ପିଏମ୍ କିଷାନ ଯୋଜନାରେ ଏବେ ଭେରିଫାଇ କରାଯାଉଛି। ତେବେ ଯେଉଁମାନେ ଆଗରୁ ଆପ୍ଲାଏ କରିଛନ୍ତି ଏବଂ ଯେଉଁମାନେ ରିସେଣ୍ଟଲି ଆପ୍ଲାଏ କରିଛନ୍ତି, ସେମାନଙ୍କର ଭେରିଫାଇ ହୋଇସାରିଲା ପରେ ଚାଷୀମାନଙ୍କୁ 2000 ଟଙ୍କା ମିଳିବ।